Preview.
କରୋନା ଯୁଦ୍ଧରେ ବିଜୟୀ ହେବା ପାଇଁ ସରକାର ସାରା ଦେଶରେ ଲକଡାଉନ୍ ଘୋଷଣା କରିଛନ୍ତି। ଫଳରେ ଅଧିକାଂଶ ଲୋକେ ନିଜ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ କିଛି ଲୋକ ବାହାରେ ବୁଲାବୁଲି କରି ଲୋକଙ୍କ ସୁରକ୍ଷା ସହ ଭଲ ମନ୍ଦ ବୁଝିବା ଭଳି କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ପୁଲିସର କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସନୀୟ। ତେଣୁ ପାରଳାଖେମୁଣ୍ଡି ସହରର କିଛି ଲୋକେ ଆଜି ପୁଲିସକୁ ବନ୍ଦାପନା କରିବା ସହ ଫୁଲ ବର୍ଷା କରିଛନ୍ତି। ପୁଲିସ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇବା ସହ ନିଜ ପରିବାରକୁ ଛାଡ଼ି ଯେଉଁଭଳି ଭାବେ କରୋନା ଯୋଦ୍ଧା ଭାବେ ବାହାରେ ବୁଲି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଯାହା ସେମାନେ ଏଭଳି ସମ୍ମାନ ପାଇବାର ହକଦାର ବୋଲି ଲୋକେ କହିଛନ୍ତି। ଏନେଇ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ, ଆମେ କେବଳ ଆମର କର୍ତ୍ତବ୍ୟ କରୁଛୁ।